ରାଜଧାନୀରେ ଦୁଇ ଜଣ ସମାଜସେବୀ ମୁହାଁମୁହିଁ ହେବା ଘଟଣା ଏବେ ଚର୍ଚ୍ଚାରେ ରହିଛି। ବିଚ୍ ରାସ୍ତା ଉପରେ ଉଭୟ ଭାଷା କହିବା ସହ ଗଣ୍ଡଗୋଳ କରିଥିଲେ। ଏପରିକି ଜଣେ ମିଡିଆ ସାମ୍ନାରେ ବାଇଟ୍ ଦେବା ବେଳେ ଅନ୍ୟ ଜଣେ ପହଞ୍ଚି ଯାଇଥିଲେ। ପେଶାରେ ଦୁଇ ଜଣ ସମାଜସେବୀ ହୋଇଥିଲେ ମଧ୍ୟ ରାସ୍ତା ମଝିରେ ଉତ୍ପାତ କରିଥିଲେ। ସୂଚନା ଅନୁସାରେ ଦୁଇ ଜଣ ମହିଳା ଭରତପୁର ଘଟଣା ଉପରେ କମେଣ୍ଟ କରିଥିଲେ। ଦୁଇ ଜଣଙ୍କ କମେଣ୍ଟ ଉତ୍ତ୍ୟକ୍ତ କଲା ଭଳି ଥିଲା। ହେଲେ ସେହି ସାମାନ୍ୟ କମେଣ୍ଟକୁ ନେଇ ଉଭୟଙ୍କ ମଧ୍ୟରେ ତିକ୍ତତା ବଢିଥିଲା। ଏପରିକି ଥାନାରେ ମଧ୍ୟ ଉଭୟ ଦ୍ୱାରସ୍ଥ ହୋଇଥିଲେ। ସମସ୍ୟାର ସମାଧାନ ନ ହେବା ଆଗରୁ ଜଣେ ଗଣମାଧ୍ୟମରେ କିଛି କହିବାରୁ ଅନ୍ୟ ଜଣେ ରାଗି ଯାଇଥିଲେ। ଆଉ ଗଣମାଧ୍ୟମ ଆଗରେ ଏହି ଦୁଇ ମହିଳା ପିଟାପିଟି ହୋଇଥିଲେ। ସୋସିଆଲ ମିଡିଆରେ ଏମାନଙ୍କ ଗଣ୍ଡଗୋଳ ବେଶ୍ ଭାଇରାଲ ହୋଇଛି। ତେବେ ଟିକିଏ ନଜର ପକାନ୍ତୁ କଣ ହୋଇଥିଲା ସେତେବେଳେ।
ଲ ଜଣା ନାହିଁ? କଣ ବାଇଟ୍ ଦଉଛୁ? ଥାନାକୁ ଗଲୁନି? ଥାନାକୁ ଯାଇଥାନ୍ତୁ। ଏଠି କଣ ବାଇଟ୍ ଦଉଛୁ? ଚୁପ୍ ଚୁପ୍ କହିନି। ଏଠି କଣ ବାଇଟ୍ ଦଉଛୁ? ଏଠି କି ବାଇଟ୍ ଦଉଛୁ? ଥାନାରେ ପା ଅଣ୍ଡରଟେକିଂ ଲେଖିଲୁ ମୋ ନାଁରେ। ଅଣ୍ଡରଟେକିଂ ଲେଖିଲୁ ପା? ଅଣ୍ଡରଟେକିଂ ଲେଖିଲୁ କି ନାଇଁ? ଅଣ୍ଡରଟେକିଂ ଲେଖିଲୁ ନା ନାଇଁ? ତୁ ଅଣ୍ଡରଟେକିଂ ଲେଖିଲୁ କି? ଆବେ ଅଣ୍ଡରଟେକିଂ, ଏଠି କି ବାଇଟ୍ ଦଉଛୁ? ଏଠି କି ବାଇଟ୍? କୋଉ ବାଇଟ୍? ଅଣ୍ଡରଟେକିଂ ଲେଖିଲୁ। ମୋ ମତ କାଇଁ ଛାଡ଼ିଲୁ? ମୋ ମା ନାଁରେ ଲେଖିଲୁ କାହିଁକି? ମୋ ମା ନାଁରେ ଲେଖିଲୁ କାହିଁକି? ଏଠି କଣ ଚୁରୁଦାର? ତାକୁ ହାତ ମାରିବୁନି, ତାକୁ ହାତ ମାରିବୁନି। ତତେ ଏଇଠି ମାରିବି।
ଏଠି ମାଡ଼ ପଡ଼ିବନି।
ଏଠି କଣ ମାଡ଼ ଗୋଡ଼ି? ସବୁଥରକ ହାତ ଉଠଉଛୁ ବେ। କଣ ଏଠି କି ବାଇଟ୍? ଇଏ କଣ ବାଇଟ୍ ଦଉଛୁ? ଅଣ୍ଡରଟେକିଂ କଣ ଲେଖିଲୁ ମୋ ନାଁରେ କାଇଁ? ତୁ କ୍ରିମିନାଲ, ତୁ କ୍ରିମିନାଲ, ତୁ କ୍ରିମିନାଲ। ମୁଁ ଭଲ କଲି। ଏ ସବୁ ଥାନାରେ ମୋହନ ମାଝି କଥା ଶୁଣିନୁ କି? ମୋହନ ମାଝି କଥା ଶୁଣିନୁ? ଆରେ ମୋହନ ମାଝି କଥା ଶୁଣିନୁ କି? ଆଜି ବାଡଉନୁ ବାଡ।
ଦୁଇ ମହିଳା ରାସ୍ତାରେ ପିଟାପିଟି ଘଟଣାକୁ ସମସ୍ତେ ନିନ୍ଦା କରିଛନ୍ତି। ସୋସିଆଲ ମିଡିଆରେ ଦିଆଯାଇଥିବା ମତକୁ ନେଇ ଏମାନେ ମୁହାଁମୁହିଁ ହୋଇଥିଲେ। ଏପରିକି ଗତକାଲି ଫାଇଟିଂ ପରେ ସେମାନଙ୍କୁ ପୋଲିସ ଉଠାଇ ନେଇଥିଲା। ଆଉ ଏହି ଘଟଣା ପରେ ସମସ୍ତେ ସେମାନଙ୍କୁ ନେଇ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।